ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ମାନ୍ୟତା। ରାଜ୍ୟ କ୍ୟାବିନେଟ୍ର ବୈଠକରେ ବାଜିଲା ମୋହର। ଶିକ୍ଷାନୁଷ୍ଠାନ, ସରକାରୀ କାର୍ଯ୍ୟକ୍ରମ ଏବଂ ବିଧାନସଭାରେ ବାଜିବ ରାଜ୍ୟ ସଙ୍ଗୀତ। ସ୍କୁଲ ଓ କଲେଜ ପାଠ୍ୟକ୍ରମରେ ସାମିଲ କରିବାକୁ ଗଣଶିକ୍ଷା ବିଭାଗ ଉଚ୍ଚଶିକ୍ଷା ବିଭାଗକୁ ନିର୍ଦ୍ଦେଶ। ଜମ୍ମୁରୁ ଫେରିଲେ ପ୍ରବାସୀ ଓଡ଼ିଆ। ତିନିଟି ସ୍ୱତନ୍ତ୍ର ବିମାନ ଯୋଗେ 366 ଜଣ ପ୍ରବାସୀଙ୍କୁ ଓଡ଼ିଶା ଆଣିଲେ ରାଜ୍ୟ ସରକାର। ଲକଡାଉନ ଯୋଗୁଁ ଫସି ରହିଥିଲେ ନୟାଗଡ଼ ଓ ଗଞ୍ଜାମର ପ୍ରବାସୀ ଓଡ଼ିଆ। ମାସ୍କ କିଣା ଦୁର୍ନୀତି ପ୍ରସଙ୍ଗରେ ସରକାରଙ୍କୁ ଘେରିଲେ ବିରୋଧୀ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲା କଂଗ୍ରେସ। ସରକାର ମତ ନ ରଖିଲେ ଲୋକଙ୍କ ପାଖକୁ ଯିବାକୁ ଚେତାବନୀ। ସେପଟେ ମନ୍ତ୍ରୀଙ୍କୁ 5 ପ୍ରଶ୍ନ ପଚାରିଲା ବିଜେପି। ରାଜ୍ୟରେ ସୁସ୍ଥ ହେଲେ ଆଉ 178 କରୋନା ରୋଗୀ। ସେପଟେ ସୁନ୍ଦରଗଡ଼ର 18 ନୂଆ ପଜିଟିଭଙ୍କ ମଧ୍ୟରୁ ଆରଜିଏଚ୍ର 2 ଡାକ୍ତରଙ୍କୁ କରୋନା। ରାଉରକେଲା ସ୍ୱତନ୍ତ୍ର କାରାଗାରର 6 କଏଦୀ ବି ଆକ୍ରାନ୍ତ। ଆଜି ଚିହ୍ନଟ ହୋଇଛନ୍ତି 75 ଆକ୍ରାନ୍ତ। ଗଞ୍ଜାମରେ ଆଉ ଜଣଙ୍କର ମୃତ୍ୟୁ। ସ୍ପେନ୍କୁ ଟପି ପଞ୍ଚମ ସଂକ୍ରମିତ ଦେଶ ପାଲଟିଲା ଭାରତ। ଆକ୍ରାନ୍ତଙ୍କ ସଂଖ୍ୟା 2,40,000। ମହାରାଷ୍ଟ୍ରରେ ଆକ୍ରାନ୍ତ 80,000 ପାର। ସେପଟେ ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା ଟପିଲା 4 ଲକ୍ଷ। କନକ ନ୍ୟୁଜ୍ରେ ଗଜପତିଙ୍କ ମୁଦିରସ୍ତ। କ୍ୟାମେରା ଆଗରେ କହିଲେ ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ସେବା କରିବାର ଅନୁଭୂତି। ଦିବ୍ୟସିଂହ ଦେବଙ୍କ ଅନୁପସ୍ଥିତିରେ କରିଥିଲେ ଛେରା ପହଁରା। ଏବଂ ଜନ୍ମଦିନରେ ଚାଲିଗଲା ଜୀବନ। ସଡ଼କ ଦୁର୍ଘଟଣାରେ ଚାଲିଗଲା ନୂଆପଡ଼ାର 9 ବର୍ଷର ନାବାଳିକାର ଜୀବନ। ମାଙ୍କ ସହ ଫେରୁଥିବା ବେଳେ ବୋଡେନ ଛକ ନିକଟରେ ଚାପିଦେଲା ଟ୍ରକ୍।